ବିହାର ନିର୍ବାଚନ ପାଇଁ ସରିଲା ଆସନ ଭାଗବଣ୍ଟା। ବିଜେପିକୁ ପଛରେ ପକାଇ ଅଧିକ ସିଟ୍ ହାତେଇଲେ ନୀତିଶ କୁମାର। ମୋଦିଙ୍କ ମୁହଁରେ କଡ଼ା ଜବାବ ଦେଇ ସିଟ୍ ଛଡେଇ ନେଲା ଜେଡିୟୁ ଦଳ। ଆସନ ଭାଗବଣ୍ଟାରେ ଖୁସି ନାହାନ୍ତି ସାଥୀ ସହଯୋଗୀ ଦଳ। ବିହାର ବିଧାନସଭା ନିର୍ବାଚନକୁ ନେଇ ଚାରିଆଡେ ଚହଳ ପଡ଼ିଥିବା ବେଳେ ବିଜେପି ଅଧୀନ ଏନଡିଏ ଦଳରେ ଆସନ ଭାଗବଣ୍ଟା ନେଇ ଅସ୍ଥିରତା ଲାଗି ରହିଛି। କିନ୍ତୁ ୟାରି ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସୁଛି, ଆଉ ତାହା ହେଲା ବିହାର ନିର୍ବାଚନ ପାଇଁ ଏନଡିଏ ଦଳରେ ସରିଛି ଆସନ ଭାଗବଣ୍ଟା। ତେବେ ଚଳିତ ବର୍ଷ ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସମ୍ପର୍କରେ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ସୂଚନା ହେଉଛି ଯେ ଏନଡିଏରେ ଆସନ ବଣ୍ଟନ ଫର୍ମୁଲା ସ୍ଥିର ହୋଇଛି। ତେବେ ଏନେଇ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା ହୋଇନଥିଲେ ମଧ୍ୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ବିହାରରେ ଏନଡିଏରେ ଥିବା ପାଞ୍ଚଟି ଦଳ ମଧ୍ୟରେ ଆସନ ଭାଗବଣ୍ଟା ସ୍ଥିର ହୋଇଛି, ଯେଉଁଥିରେ ବିଜେପି ଏବଂ ଜେଡିୟୁ ବ୍ୟତୀତ ଚିରାଗ ପାସୱାନଙ୍କ ଦଳ, ଜିତନ ରାମ ମାଝୀଙ୍କ ଦଳ ଏବଂ ଉପେନ୍ଦ୍ର କୁଶୱାହାଙ୍କ ଦଳ ମଧ୍ୟ ସାମିଲ ଅଛନ୍ତି। ତେବେ ଏହି ପାଞ୍ଚ ଦଳ ମଧ୍ୟରେ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇଛି। ତେବେ ହସ୍ତଗତ ରିପୋର୍ଟ ଅନୁଯାୟୀ ହେବାକୁ ଥିବା ନିର୍ବାଚନରେ ନୀତିଶ କୁମାରଙ୍କ ଜେଡିୟୁ ଦଳ ସର୍ବାଧିକ ଆସନରେ ଲଢ଼ିବ। ବିହାର ବିଧାନସଭାରେ ସମୁଦାୟ 243 ଆସନ ଥିବାବେଳେ ଜେଡିୟୁକୁ 102 ଆସନ ଦିଆଯାଇଛି। ସେହି ସମୟରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଏଥର 101 ଆସନରେ ନିର୍ବାଚନ ଲଢ଼ିବା ନେଇ ସ୍ଥିର ହୋଇଛି। ସେହି ସମୟରେ ଚିରାଗ ପାସୱାନଙ୍କ ଦଳ ଏଲଜେପିକୁ ମଧ୍ୟ 20 ଆସନ ଦିଆଯାଇଛି। ଏହା ବ୍ୟତୀତ ଜିତନ ରାମ ମାଝୀ ଏବଂ ଉପେନ୍ଦ୍ର କୁଶୱାହାଙ୍କ ଦଳକୁ 10 10 ଆସନ ଦିଆଯିବା ନେଇ ସ୍ଥିର ହୋଇଛି। ତେବେ ଏହା ବ୍ୟତୀତ ଏହି ସଂଖ୍ୟାରେ ଗୋଟିଏ କିମ୍ବା ଦୁଇଟି ଆସନ କମିପାରେ ବା ବଢିପାରେ ବୋଲି ଜଣାପଡୁଛି। ତଥାପି ଏହି ସଂଖ୍ୟା ସମ୍ପର୍କରେ କୌଣସି ନିଶ୍ଚିତକରଣ କରାଯାଇ ନାହିଁ। ଏନେଇ ଆଗକୁ ଆସନ ବଣ୍ଟା ସମ୍ପର୍କରେ ଘୋଷଣା କରାଯିବ। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ବିହାରରେ ଏନଡିଏ ମେଣ୍ଟରେ ଆସନ ବଣ୍ଟନ ଚିତ୍ର ଏବେ ସ୍ପଷ୍ଟ ହୋଇସାରିଛି। ଅନ୍ୟପକ୍ଷରେ ବିହାର ଏନଡିଏରେ ଆସନ ବଣ୍ଟନର ଫର୍ମୁଲା ପ୍ରାୟ ସ୍ଥିର ହୋଇଥିଲେ ମଧ୍ୟ କେଉଁ ଦଳ କେଉଁ ଆସନରେ ଲଢ଼ିବ ସେ ବିଷୟରେ ଆହୁରି ଆଲୋଚନା କରାଯିବ। ତେବେ ନିକଟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ନୀତିଶ ମିଟିଂ କରିବା ପରେ ନୀତିଶ କୁମାର ଦିଲ୍ଲୀ ଯାଇ ମୁଖ୍ୟ ନେତୃତ୍ୱଙ୍କୁ ଭେଟି ଆସିଥିଲେ ଏବଂ ତାପରେ ହିଁ ଆସନ ଭାଗବଣ୍ଟାର ଚିତ୍ର ସାମ୍ନାକୁ ଆସିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଆସନ ଭାଗବଣ୍ଟାକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରୁ କେବେ ପରଦା ଉଠୁଛି ଆଉ କେଉଁ ଆସନ କାହା ହାତକୁ ଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।